ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣା ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତେବେ ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓ କଥା ଯେତେବେଳେ ଆମେ କହୁଛେ, ଏଇଟା କିଛି ତ ଗୋଟେ ନୂଆ ଆସିଥିବ, ସେଥିପାଇଁ ଭିଡ଼ିଓ ବନାଉଛି। ତ ନୂଆ କ'ଣ ଆସିଲା ନା, ପିଲାମାନଙ୍କ ଯେଉଁ ଗୋଟେ ରହିଥାଏ, କ'ଣ କରନ୍ତି, କିଛି ଏମିତି ଥାଆନ୍ତି ଯେ ଏକ୍ଜାମ୍ ଷ୍ଟଡ଼ି ସେଣ୍ଟର ଉପରେ, ଯେତେବେଳେ ଏକ୍ଜାମ୍ର ଏକ୍ଜାମ୍ ସେଣ୍ଟର ଉପରେ ଆଜିର ଭିଡ଼ିଓଟି। ତ ବର୍ତ୍ତମାନ ଅପଡ଼େଟ୍ ଆସିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଏଇଟା ଏଇଥିପାଇଁ ଭିଡ଼ିଓ ଯେ ଦେଖନ୍ତୁ, ଆପଣ କ'ଣ କରିଛନ୍ତି ନା ଗୋଟେ ଜାଗାରେ ଜବ୍ କରୁଛନ୍ତି, ନହେଲେ ଆପଣଙ୍କ କ'ଣ ହେଇଛି ନା ଆପଣ ଗୋଟେ ଜାଗାରେ ମ୍ୟାରେଜ୍ କରିଛନ୍ତି। ତ ଇନକେସ୍ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେତୁ ଆପଣ ମାଆଙ୍କ ଘରକୁ ଆସିଛନ୍ତି କିମ୍ବା ଜବ୍ ଛୁଟି ନେଇଛନ୍ତି, ଯାହା ବି କିଛି ନେଇକି କ'ଣ ଆପଣ ଏକ୍ଜାମ୍ ସେଣ୍ଟରଟାକୁ ଚୁଜ୍ କରୁଛନ୍ତି। କିନ୍ତୁ ବାଇ ମିଷ୍ଟେକ୍ ଯେହେତୁ ଆମର ଡିସେମ୍ବରରେ ପରୀକ୍ଷା ହେବାର ଥିଲା, ସେ ପୋଷ୍ଟପୋନ୍ ହେଇକି କ'ଣ ହେଇଛି, ଜାନୁଆରୀ ହେଇଛି। ତ ଆପଣମାନେ ଯେଉଁ ସେଣ୍ଟରଟା ରଖିଥିଲେ, ତାକୁ ଚେଞ୍ଜ କରିବା ପାଇଁ ଗୋଟେ ଅପସନ୍ ଆସିଗଲା। ଆପଣମାନେ ଚାହିଁଲେ ନିଜେ ଚେଞ୍ଜ କରିପାରିବେ। କୌଣସି ଗ୍ରିଭେନ୍ସି କାହାକୁ କଲ୍ କରିବା କିଛି ଦରକାର ପଡ଼େନି। ଜଷ୍ଟ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଯାଇକି କରିପାରିବେ। ଚାଲନ୍ତୁ ଦେଖେଇଦେବି ମୁଁ କେମିତି। ଆପଣ ପ୍ରଥମେ କ'ଣ କରିବେ, OSOU ଲଗ୍ଇନ୍କୁ ଯିବେ। ଦେଖନ୍ତୁ, ମୁଁ କହିଦେଉଛି, ସବୁବେଳେ ଯେମିତି ଆମେ OSOU ଲଗ୍ଇନ୍କୁ ଯାଉଛେ, ସେମିତି ଲଗ୍ଇନ୍କୁ ଗଲା ପରେ ଆପଣମାନଙ୍କୁ ଯେଉଁ ଏଇ ଲେଲ ଲଗ୍ଇନ୍ ଅଛି, ହେଲା, ଦେଖନ୍ତୁ ଏଇ ଲେଲ ଲଗ୍ଇନ୍, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଠି ଆପଣମାନଙ୍କର ରୋଲ୍ ନମ୍ବର ଦେଇଦେବେ। ଠିକ୍ ଅଛି, ମୁଁ ଗୋଟେ ନେଉଛି। ଠିକ୍ ଅଛି, ଗୋଟେ ସେକେଣ୍ଡ, ମୁଁ ନେଉଛି, ମୁଁ ଗୋଟେ ନର୍ମାଲି ଜଣଙ୍କର ନେଉଛି। ତାପରେ ଯାହା କ୍ୟାପଚା ଅଛି ଆପଣମାନଙ୍କୁ ସେଇଭଳି ଏଠି ସ୍ମଲ୍ ଥିଲେ ଆପଣମାନଙ୍କୁ ସ୍ମଲ୍ ଦେବାକୁ ପଡ଼ିବ, କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍ ଦେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଫିର୍ ବି ଆମ ଡ୍ୟୁଟି ଆମେ କରିବା କଥା। ତ ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏଇ ଯେଉଁ ପିଲାର କେଉଁଠି ଅଛି ନା ବର୍ତ୍ତମାନ ଖଲିକୋଟ କଲେଜ, ଅଟୋନମସ୍ କଲେଜ ଅଛି, ଖଲିକୋଟ ଅଟୋନମସ୍ କଲେଜ। ତ ଆମେ କେମିତି ଚେଞ୍ଜ କରିବା? ମୁଁ ଚେଞ୍ଜ କରିବିନି, ବଟ୍ ଆପଣମାନଙ୍କୁ କେମିତି କରିପାରିବେ ସହଜ। ଦେଖନ୍ତୁ, ଯେତେବେଳେ ଆପଣ ଓପେନ୍ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଓପନ୍ କରୁ କରୁ ଆପଣଙ୍କ ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଏଠି ଅଛି ଚେଞ୍ଜ ଏକ୍ଜାମିନେସନ୍ ସେଣ୍ଟର, ଷ୍ଟାର୍ଟିଂରେ ହିଁ ଅଛି ଆପଣମାନଙ୍କର ଏ ଯେଉଁ ଗ୍ରୀନ୍ କଲର୍, ଆରି ଉପରେ ଆପଣ କ'ଣ କରିବେ ନା ଆରି ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଆରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେହେତୁ ମୁଁ କହିଲି ଏଇ ପିଲାର ଖଲିକୋଟର ଅଛି, ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି। ଧରି ନିଅନ୍ତୁ ଆପଣ ବାଲେଶ୍ୱର ଦେବା ପାଇଁ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣ ଧରି ନିଅନ୍ତୁ ରାଜେନ୍ଦ୍ର ଅଟୋନମସ୍ କଲେଜରେ ଦେବା ପାଇଁ ଚାହୁଁଛନ୍ତି, ଆପଣ DAVରେ ଦେବା ପାଇଁ ଚାହୁଁଛନ୍ତି, ଆପଣ JKBK college କଟକରେ ଦେବା, ଆପଣ ଯେଉଁଠି ଚାହିଁଲେ ଆପଣ ସେଠି ଦେଇପାରିବେ। ବୁଝିପାରିଲେ? ତ ତାରି ଉପରେ କ୍ଲିକ୍ କରିଦେଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବମିଟ୍ ଉପରେ କ୍ଲିକ୍ କରିବାକୁ। ସବମିଟ୍ କରୁ କରୁ ଆପଣମାନଙ୍କ ଯେଉଁ ଏକ୍ଜାମ୍ ସେଣ୍ଟର, ଷ୍ଟଡ଼ି ସେଣ୍ଟର ନୁହଁ, ଏକ୍ଜାମ୍ ସେଣ୍ଟର ଆପଣମାନେ ଚେଞ୍ଜ କରିପାରିବେ। ଏଇ ସୁଦ୍ଧା ମାନେ ଫର୍ମ ଫିଲ୍ଅପ୍ ସୁଦ୍ଧା ଆପଣ ଏଇ ଜିନିଷଟା କରନ୍ତୁ। ଯେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏବେ ହିଁ ଚେଞ୍ଜ କରନ୍ତୁ। କୌଣସି ଗ୍ରିଭେନ୍ସି ଫ୍ରିଭେନ୍ସି କିଛି ଦେବା ଦରକାର ନାହିଁ। ଆପଣ ଜଷ୍ଟ ଗଲେ, ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ, ଆପଣ ଯେଉଁଟା ପୂର୍ବରୁ ଦେଇଥିଲେ, ବର୍ତ୍ତମାନ ତାକୁ ଯାଇକି ନିଜେ ବି ଚେଞ୍ଜ କରିପାରିବେ। ଠିକ୍ ଅଛି? ତ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ସେୟାର କରିବାର ଥିଲା। ତ ଏଇଭଳି ଛୋଟ ଛୋଟ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଗାଇଡ଼ କରିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୋ ଟେଲିଗ୍ରାମ ଗ୍ରୁପ୍। ତ ଆପଣମାନେ ବର୍ତ୍ତମାନ ଯଦି ଜଏନ୍ କରିନାହାନ୍ତି ମୋ ଟେଲିଗ୍ରାମ ଚ୍ୟାନେଲରେ, ଦୟାକରି ଜଏନ୍ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତୃତୀୟ ସେମିଷ୍ଟାରର ଏବଂ ପ୍ରଥମ ସେମିଷ୍ଟାରର। ଆପଣମାନଙ୍କୁ ଅଲ୍ ଅପଡ଼େଟ୍ ଯାହା ବି କିଛି ଏମିତି ଛୋଟିଆ ମୋଟିଆ କିଛି ବି ଆସିଲା, ଛୋଟିଆ ମୋଟିଆ ସବୁ କିଛି ଆପଣମାନଙ୍କୁ ସେୟାର କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗେ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।